ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ଗଡ଼ ତୁଳଙ୍ଗ ପଞ୍ଚାୟତର ଶାସନ ଏଥର ବିଜେଡି ହାତକୁ ଯାଇଛି। 25 ବର୍ଷ ପରେ ବିଜେଡି ପଞ୍ଚାୟତ ଦାଖଲ କରିବା ସହିତ ଜିତିବାର ଏକ ମାସ ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ସରପଞ୍ଚ ନିବେଦିତା ମଲ୍ଲିକ। କାରଣ ପୂର୍ବତନ ସରପଞ୍ଚଙ୍କର କିଛି ଅନିୟମିତତା କାର୍ଯ୍ୟକୁ ଲକ୍ଷ୍ୟ କରି କାଗଜପତ୍ର ଠିକ୍ କରିବା ପାଇଁ ଏକ ମାସରୁ ଅଧିକ ସମୟ ଲାଗିଥିଲା। ସେଥିପାଇଁ ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିବା ପାଇଁ ବିଳମ୍ବ ହୋଇଥିଲା। ଆଜି ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ପଞ୍ଚାୟତ ଅଧିକାରୀ ଗୌତମ ପରିଜାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିର୍ବାଚିତ ସରପଞ୍ଚ ନିବେଦିତା ମଲ୍ଲିକ। ତୁଳଙ୍ଗ ପଞ୍ଚାୟତରେ 25 ବର୍ଷ ପରେ ବିଜେଡି ଦଳ ଶାସନ କରିବାକୁ ଯାଉଛି। ପୂର୍ବରୁ ପଞ୍ଚାୟତରେ ହୋଇଥିବା କିଛି ଅନିୟମିତତା କାର୍ଯ୍ୟ ସହିତ ଲୋକ ନିଜର ଅଧିକାରକୁ ପାଉନଥିବା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ, ଆବାସ ଯୋଜନା ଆଦିକୁ ସଜାଡ଼ିବାକୁ ଲକ୍ଷ୍ୟ ରଖି ନୂତନ ସରପଞ୍ଚ ଭାବେ ନିବେଦିତା ମଲ୍ଲିକ ଶତାଧିକ ସମର୍ଥକଙ୍କ ଗହଣରେ ଶପଥ ଗ୍ରହଣ କରିଛନ୍ତି। ନିବେଦିତା କହିଛନ୍ତି, ଆଗାମୀ ଦିନରେ ତୁଳଙ୍ଗ ପଞ୍ଚାୟତକୁ ଏକ ସରସ ସୁନ୍ଦର କରି ଗଢ଼ି ତୋଳିବା ସହିତ ପଞ୍ଚାୟତରେ ଖେଳ ପଡ଼ିଆ, ପାନୀୟ ଜଳ ଯୋଗାଣ ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାର ସଠିକ୍ ଉପଯୋଗ କରିବେ। ଏହି ଦାୟିତ୍ୱ ଗ୍ରହଣ ଅବସରରେ କୃଷ୍ଣଚନ୍ଦ୍ର ମଲ୍ଲିକ, ଭବାନୀ ମଲ୍ଲିକ, ପ୍ରିୟରଞ୍ଜନ ନାୟକ, ସୌମ୍ୟରଞ୍ଜନ ପରିଡ଼ା, ପଞ୍ଚାୟତ ସଭାପତି ବାବାଜୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ନିବେଦିତା ମଲ୍ଲିକ, ସରପଞ୍ଚ, ତୁଳଙ୍ଗ ପଞ୍ଚାୟତ।
ନୂତନ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି।
ନୂତନ ଆଜି ଟିକେ ଆମର ଲେଟ୍ ହେଇଗଲା ଚାର୍ଜ ନେବାକୁ, ଟିକେ ଅସୁବିଧା ଥିଲା। ସେ ଚାର୍ଜଟା ଆଜି ନିଆହେଇଛି। ତାପରେ ଯାହା ହେବ ଆଗକୁ କାମ କେମିତି କ'ଣ ହେବ, ସବୁ ସୁରୁଖୁରୁରେ ଚାଲିବ, ସବୁ ସେମିତି କାମ କରିବି।
ପଞ୍ଚାୟତରେ କ'ଣ ସମସ୍ୟା ରହିଛି?
କାମ ପଞ୍ଚାୟତରେ ତ ବହୁତ ସମସ୍ୟା ରହିଛି। ପାଣି, ଲାଟ୍ରିନ୍ ନାହିଁ ଗାଁରେ। ସବୁ ପ୍ରତ୍ୟେକ ଗାଁରେ ବହୁତ କିଛି ସମସ୍ୟା ରହିଛି। ବହୁତ ବୁଢ଼ାବୁଢ଼ୀମାନେ ଭତ୍ତା ପାଇନାହାନ୍ତି। ସେମାନଙ୍କର ସବୁ ଗୁହାଳ ଘର, ଇନ୍ଦିରା ଆବାସ, ସେମାନେ ସବୁ କିଛି ପାଇପାରୁନାହାନ୍ତି। ଏ ବର୍ଷ ଏଇ ଇଏରେ ସବୁ ଚେଷ୍ଟା କରିବି ସମସ୍ତଙ୍କୁ ଦେବା ପାଇଁକି ଆଉ।
ବିଗତ 5 ବର୍ଷରେ କିଛି ତ୍ରୁଟି ରହିଥିଲା, ଯାହାଫଳରେ ଡେରି ହେଲା ଆପଣଙ୍କର?
ତ୍ରୁଟି ରହିଥିଲା, ତ୍ରୁଟି ତ ଥିଲା ବୋଲି ସେଇଥିପାଇଁ ବହୁତ ଡେରି ହେଲା।
କେତେ ଖୁସି ଅଛନ୍ତି ଆଜି ଦାୟିତ୍ୱ ଗ୍ରହଣ କରୁଛନ୍ତି?
ଦାୟିତ୍ୱ ଗ୍ରହଣ କରୁଛି, ବହୁତ ଖୁସି ଅଛି। ଲୋକମାନଙ୍କର ସେବା କରିବି, ସେମାନଙ୍କ ପ୍ରତି ମାନେ ଭଲ ପାଇବାଟା କେମିତି ମୋ ପ୍ରତି ଆସିବ, ବହୁତ ଚେଷ୍ଟା କରିବି କାମ କରିବି।
ସେ କାହାକୁ?
ଆଜ୍ଞା।
ଜନସାଧାରଣ କ'ଣ କରିବେ?
ଜନସେବା କ'ଣ କହିବି?
ମୁଁ ସୁକାନ୍ତ ମଲ୍ଲିକ। ମୋର ପ୍ରଫେସନ୍ ହେଉଛି ମୁଁ ଯାତ୍ରା ନାଟ୍ୟକାର। ତ ମୋର ତୁଳଙ୍ଗ ପଞ୍ଚାୟତରେ ଘର। କିଛି ବର୍ଷ ହେଲା ତୁଳଙ୍ଗ ପଞ୍ଚାୟତ ମାନେ ସେମିତି କିଛି ଗୋଟେ ଉନ୍ନତି ଦେଖାଯାଇ ନଥିଲା। ଏଇ ଯେଉଁ ପରିବର୍ତ୍ତନଟା ଆସିଲା, ତ ମାନେ ନିବେଦିତା ମଲ୍ଲିକ ସରପଞ୍ଚ ହେଇପାରିଲେ ଆମେ ଭାବୁଛୁ ଗୋଟେ ନୂଆ କିଛି ପରିବର୍ତ୍ତନ ଆସିବ ଆଉ ପଞ୍ଚାୟତର ଉତ୍ତର ଉତ୍ତର ଉନ୍ନତି ହେବ ଆଉ ପଞ୍ଚାୟତରେ କିଛି ନୂଆ କିଛି ହେବାର ସମ୍ଭାବନା ମୂଳରୁ ବି ଲାଗୁଛି। ତେଣୁ ଅତୀତରେ ପଞ୍ଚାୟତଟା ବହୁତ ଦୁର୍ଦିନରେ ଚାଲିଥିଲା। ମୁଁ ଭାବୁଛି ସେଇ ଦୁର୍ଦିନ ଆଉ ଏବେ ରହିବ ନାହିଁ।
ମୋ ନାଁ କୃଷ୍ଣଚନ୍ଦ୍ର ମଲ୍ଲିକ, ତୁଳଙ୍ଗ ପଞ୍ଚାୟତରେ ଆମ ଘର।
ବିଧିବଦ୍ଧ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଆପଣଙ୍କର ବୋହୂ, କ'ଣ କହିବେ? ଆଉ ଏତେ ଯେଉଁ କିଛି ବିଳମ୍ବ ହୋଇଛି?
ବିଳମ୍ବ କାଗଜପତ୍ର ଟିକେ ଭୁଲ ଭଟା କେଉଁଠି କ'ଣ ଥିଲା, ବିଡ଼ିଓ ସାହେବ କହିଲେ ଟିକେ ଅପେକ୍ଷା କରନ୍ତୁ, 2-4 ଦିନ କାଗଜପତ୍ର ସେ ରେଡ଼ି କରିଦେଲେ, ଆଜି ଚାର୍ଜ ଦେଇଦେଲେ ଆମକୁ। ଚାର୍ଜ ଟେକେନ୍ ଓଭର, ହ୍ୟାଣ୍ଡ ଓଭର ଆଜି ହେଇଗଲା।
କ'ଣ ସମସ୍ୟା ରହିଛି?
ସମସ୍ୟା ତ ବହୁତ ଅଛି। ଏକରେ ଆପଣ ଦେଖୁଛନ୍ତି, ଏ ଯେଉଁ ବିଲ୍ଡିଂରେ ଆପଣ ଛିଡ଼ା ହେଇଛନ୍ତି, ଏ ବିଲ୍ଡିଂର କିଛି ଅବସ୍ଥା ନାହିଁ। ପଞ୍ଚାୟତ ଅଫିସ୍ ଏମିତି ଏଇଟା ଦିଶୁନି। ତେଣୁ ଏଇଟାକୁ ନୂଆ ପଞ୍ଚାୟତ ଅଫିସ୍ କରିବାକୁ ପଡ଼ିବ ଏବଂ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଅଛି ଅଭାବ ଆପଣଙ୍କର ରହିଛି, କ'ଣ କହିଲେ ମଣ୍ଡପର ଅଭାବ, ୱାଟର ସପ୍ଲାଇ ମଧ୍ୟ କିଛି ଗାଁ ହେଇନାହିଁ। ଏସବୁ ବିଭିନ୍ନ ସମସ୍ୟା ରହିଛି, ତାକୁ ଆସ୍ତେ ଆସ୍ତେ କରାଯିବ।
ବିଗତ 5 ବର୍ଷ ଲୋକମାନଙ୍କ ସେବା କେମିତି କରିବେ?
ଆଶା କରୁଛୁ। ଆମେ ତ ଏବେ ପରୀକ୍ଷା ପଢ଼ି ଆଡ଼ମିସନ୍ କଲୁ, ପାଠ ପଢ଼ିବୁ, 5 ବର୍ଷ ପରେ ଯାଇ ପରୀକ୍ଷା ଦେଲେ ଲୋକ କହିବେ ଆମେ ପାସ୍ କଲୁ କି ଫେଲ୍ ହେଲୁ କି ଭଲ ନମ୍ବର ରଖିଛୁ କି ଫେଲ୍ ନମ୍ବର ରଖିଛୁ। ତେଣୁ ଆଜି ଏବେ ତ ଟୁଡେ ଆଡ଼ମିସନ୍ ଡେଟ୍।